ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର, ଏହା ଲୋକେ କୁହନ୍ତି। କାହିଁକି ନା ମୃତ୍ୟୁର ଅତି ନିକଟରୁ ରୋଗୀର ଜୀବନ ରକ୍ଷା କରିଦିଅନ୍ତି ଡାକ୍ତର। କିନ୍ତୁ ଏହି ଡାକ୍ତର ଯଦି ତାଙ୍କର କର୍ତ୍ତବ୍ୟ ଭୁଲିଯାଆନ୍ତି, ଥରେ ଭାବିଲେ ରୋଗୀର ଅବସ୍ଥା କ'ଣ ହେବ? ନିହାତି ଭାବରେ ରୋଗୀର ଜୀବନ ଚାଲିଯିବ। ହଁ ଆଜ୍ଞା, ଏଠି ବି ଠିକ୍ ଏଇଆ ହୋଇଛି। ଡାକ୍ତର ଦେଖିଲେନି ରୋଗୀଙ୍କୁ, ଆଉ ଚାଲିଗଲା ରୋଗୀର ଜୀବନ। ପୁଣି ଏହା ପଛର କାରଣ ଜାଣିଲେ ଆପଣ ନିହାତି ଭାବେ କ୍ରୋଧାନ୍ୱିତ ହୋଇଯିବେ। ଏ ଘଟଣା ଘଟିଛି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ଏଠାରେ ହଠାତ୍ 5 ଘଣ୍ଟା ବନ୍ଦ ହୋଇଗଲା ରୋଗୀ ସେବା। କେହି କିଏ ପଚାରି ବୁଝିଲାରୁ ଜଣାପଡ଼ିଲା, ମେଡିକାଲ କର୍ତ୍ତୃପକ୍ଷ ଏବଂ ଡାକ୍ତର ମିଟିଂ ପାଇଁ 5 ଘଣ୍ଟା ଧରି ହସ୍ପିଟାଲକୁ ବନ୍ଦ କରିଛନ୍ତି। ସୂଚନା ମୁତାବକ, ଏଠାରେ କାର୍ଯ୍ୟ କରୁଥିବା ଜନୈକ ଆମ୍ବୁଲାନ୍ସ ଡ୍ରାଇଭର ଲକ୍ଷ୍ମୀଧର ସିଂ ନିଜର ସମ୍ପର୍କୀୟଙ୍କ ବାହାଘର ଥିବାରୁ ଛୁଟି ଦରଖାସ୍ତ ନେଇ ଯାଇଥିଲେ। କିନ୍ତୁ ମେଡିକାଲ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର ଶିକାର ହେବା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ହୋ ହଲ୍ଲା କଲେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାଙ୍କ ସ୍ତ୍ରୀ। କଥା ସେତିକିରେ ସରିନଥିଲା। ଏହି ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାଙ୍କ ସ୍ତ୍ରୀ ଗଣମାଧ୍ୟମର ସାହାରା ନେବାରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପାନେ ଦେବା ପାଇଁ ମେଡିକାଲର ସମସ୍ତ କର୍ମଚାରୀ ଏବଂ ମେଡିକାଲ ଅଧୀକ୍ଷକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେବେ ସେଠାରେ ମଧ୍ୟ କୌଣସି ସମାଧାନର ବାଟ ନ ବାହାରିବାରୁ ସନ୍ଧ୍ୟା 4ଟା ବେଳୁ ମେଡିକାଲ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଚିକିତ୍ସାଳୟ ବନ୍ଦ କରିବାର କାରଣ ଜଣାପଡ଼ିନଥିଲେ ବି ଗତକାଲି ସକାଳ ଘଟଣାକୁ ନେଇ ବନ୍ଦ କରିଥିବା ଅନୁମାନ କରାଯାଇଥିଲା। ତେବେ ସେତେବେଳେ ଚିକିତ୍ସାଳୟକୁ ଆସୁଥିବା ସମସ୍ତ ରୋଗୀ ଚିକିତ୍ସା ନ ପାଇ କିଏ କେନ୍ଦୁଝରକୁ ପଳାଉଥିଲେ ତ ଆଉ କିଏ କଟକ ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ସନ୍ଧ୍ୟାରେ 4ଟା 30 ମିନିଟ୍ ସମୟରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଡାକ୍ତରଙ୍କୁ ଘେରିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କାରଣ ଦୀର୍ଘ 5 ଘଣ୍ଟା ସ୍ୱାସ୍ଥ୍ୟ ସେବା ବନ୍ଦ ହେବା ଯୋଗୁଁ ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, କରଞ୍ଜିଆ ଥାନା ଅଧିକାରୀ ଏବଂ କରଞ୍ଜିଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ପରେ ସମାଧାନର ବାଟ ବାହାର କରିଥିଲେ। ଏହି ଉତ୍ତେଜନା ଏତେ ତୀବ୍ର ରୂପ ନେଇଥିଲା ଯେ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତକାଲି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ। ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ଉପଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନଠାରୁ ସମସ୍ତ ପ୍ରକାର ଚିକିତ୍ସା ସେବା ଜାରି ରହିବ।
ହସ୍ପିଟାଲରେ ଯେଉଁ ଅସୁବିଧା ହେଇଥିଲା, ବର୍ତ୍ତମାନ ଆମେ ସବୁ ଆଲୋଚନା ମାଧ୍ୟମରେ SDPO ବସିଥିଲେ, IIC ବସିଥିଲେ, ତାଙ୍କର SDM ଏବଂ ସବୁ ଷ୍ଟାଫ୍ ବସିଥିଲେ। ତାକୁ ଆମିକେବଲି ସବୁ ସେଟଲମେଣ୍ଟ ହେଇଗଲା। ସେମାନେ ସବୁ ଡ୍ୟୁଟି କରିବେ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଆମେ ପ୍ରତିଶ୍ରୁତି ଦେଇଛୁ, ତାଙ୍କ କଥା ବି ଆମେ ବୁଝିବୁ।
3 ଦିନ ପୂର୍ବରୁ ଜୀବିତ ଛୁଆକୁ ମୃତ ଘୋଷଣା କରିଥିବା ଘଟଣା ପରେ ମେଡିକାଲ କର୍ତ୍ତୃପକ୍ଷ ଚାପରେ ଥିବାବେଳେ ବର୍ତ୍ତମାନ ଏହି ଘଟଣା ଏବେ ଚର୍ଚ୍ଚାକୁ ଆହୁରି ସତେଜ କରିଛି। ସବୁଠୁ ବଡ଼ କଥା ହେଉଛି, ମେଡିକାଲ ଅଧୀକ୍ଷକ କେତେବେଳେ କର୍ମଚାରୀଙ୍କୁ ଦୋଷ ଦେଉଛନ୍ତି ତ ଆଉ କେତେବେଳେ ଜନସାଧାରଣଙ୍କୁ, ଯାହା ଜଣେ ମେଡିକାଲ ଅଧୀକ୍ଷକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ସେହିପରି ଗତକାଲି ସମସ୍ତେ କାର୍ଯ୍ୟ ବନ୍ଦ କରିଥିବାରୁ ଜନୈକ ମହିଳା ମେଡିକାଲରେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ରୋଗୀକୁ ନେଇକି ଯାଇଥିଲୁ ମେଡ଼ିକାଲକୁ, ଯେ ମୋ ଜେଜେମା ହେବେ, ତାଙ୍କୁ ଟ୍ରିଟମେଣ୍ଟ କରାଗଲା ନାହିଁ। ଶେଷରେ ସେମାନେ ତାଙ୍କ ମାନେ କ'ଣ ତାଙ୍କର ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଆଉ ଆଜି ତାଙ୍କ ଦାହ ସଂସ୍କାର ବି କରାଯାଉଛି। ଏଥିପାଇଁ ଦାୟୀ ଡକ୍ଟରଙ୍କର ଅବହେଳା ଯୋଗୁଁ ଆଜି ସେଇ ଜିନିଷଟା ହେଲା। ସେଇଟା ଯେମିତି ନ ହେଉ, ଡକ୍ଟରମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରନ୍ତୁ ଆଉ ସେଇ ଭାବରେ ରୋଗୀକୁ ସେଇ ଭାବରେ ଚିକିତ୍ସା ବି କରିବା ଦରକାର। ଆଉ ଯଦି ନ କଲେ ତାହେଲେ କରଞ୍ଜିଆ ଡକ୍ଟର ଏଇ ଡାକ୍ତରଖାନା ବନ୍ଦ କରାଯିବ, ନଚେତ୍ ତାଙ୍କୁ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆମେ ସେଇଟା ଦାବି କରିବୁ ସମସ୍ତେ। ସରକାର କର୍ମଚାରୀମାନେ ରୋଗୀଙ୍କୁ ସେବା କରିବା ଦାୟିତ୍ୱ ତାଙ୍କର। ଦାୟିତ୍ୱର କିଛି ଦାୟିତ୍ୱ ନାହିଁ ତାଙ୍କର। ରୋଗୀକୁ ସେବା କରିପାରିନାହାନ୍ତି, ବେକାରରେ ତାଙ୍କୁ ଦରମା କ'ଣ ପାଇଁ ଦିଆହେଉଛି ଡାକ୍ତରଖାନାରେ? ତାଙ୍କୁ ଡାକ୍ତରଖାନାରେ କାଢ଼ିବା ଦରକାର ଆଉ ଭଲ ଲୋକକୁ ରଖିବା ଦରକାର, ଟ୍ରିଟମେଣ୍ଟ କରିବା ଦରକାର। ରୋଗୀ ଯିଏ ଯିବ, ଟ୍ରିଟମେଣ୍ଟ କରିବା ଦରକାର, ତାଙ୍କ ଦାୟିତ୍ୱ ପୁରା ଭଲ ଭାବରେ ନେବା ଦରକାର। ଏମାନେ ଲୋକମାନେ ଭରସାରେ ଯିବେ ଡାକ୍ତରଖାନା ବୋଲି, ଲାଷ୍ଟରେ ସେମାନେ ଏମିତି ଅବହେଳା କରୁଛନ୍ତି ରୋଗୀ। ଆମେ ଆଜି ଆମ ଜେଜେମାକୁ ହରେଇଛୁ ଏଇଠି।
ଡକ୍ଟର କାଲି ରାତିରେ ଆଣିଛୁ, ତା ମାନେ କ'ଣ ଡକ୍ଟରମାନେ ଝଗଡ଼ା ଲାଗିବ? ତାପରେ ଆମେ କାହା ପାଖକୁ ଯିବୁ? କାହା ଭରସାରେ ଯିବୁ? ଡାକ୍ତରଖାନା କ'ଣ ପାଇଁ ଯାଉଛନ୍ତି ଲୋକମାନେ? ଆମେ ଯିବୁ କ'ଣ ପାଇଁ ଡାକ୍ତରଖାନା? ଡାକ୍ତରଖାନା ସିଜ୍ କରାଯାଉ ଡାଇରେକ୍ଟ।
ମୋର ମିସେସ୍ ପେସେଣ୍ଟ ଥିଲେ, ତେଣୁ ଆମେ 5:30 ବେଳେ ଆମ୍ବୁଲାନ୍ସ ନେଇକରି କରଞ୍ଜିଆ ମେଡ଼ିକାଲ ଡାକ୍ତରଖାନା ଗଲୁ। ତାପରେ ସେଠି ଆଡ଼ମିସନ୍ କଲୁ। କଲା ପରେ ଡକ୍ଟର ଜମା ଆସିଲେ ନାହିଁ, ରେସ୍ପଣ୍ଡ କଲେ ନାହିଁ, ତା ଟ୍ରିଟମେଣ୍ଟ କଲେ ନାହିଁ। ତାପରେ ଆମେ ଫଳରେ ପେସେଣ୍ଟ ସେ ଟ୍ରିଟମେଣ୍ଟ ଅଭାବରୁ ଆମେ ପେସେଣ୍ଟକୁ ହରାଇଲୁ। ଯେ ସେ ଯେତେ କହିଲେ ବି ସେ ଡକ୍ଟର ନାହିଁ। ବହୁତ କଷ୍ଟରେ ସାଲାଇନ୍ ଦୁଇଟା ମିଳିଲା, ଯଦି ସାଲାଇନ୍ଟା ଦିଆହେଲା। ତାପରେ ମାନେ ସେ ନର୍ସ ବି ଦେଖା ଦର୍ଶନ ନାହିଁ। ତାକୁ କେତେ ପରାମର୍ଶ କରି କରି ଆଣିଲୁ। ସେ ଖୋଲିବା ପାଇଁ ବି ସେ ଲାଷ୍ଟରେ ଆସନ୍ତିନି। ଲାଷ୍ଟରେ ଆମେ ନିଜେ ଖୋଲିଲୁ। ଆମେ ମାନେ ଦେଖୁ ଦେଖୁ ଆଗରୁ ଯଦି ଏମିତି କହିଥାନ୍ତେ, ଆମେ କେଉଁଝର ନେଇଥାନ୍ତୁ। ସେ କେଉଁଝର, ତେଣୁ ଆମେ ଏଇଠୁ ଟ୍ରିଟମେଣ୍ଟ ହେବ ବୋଲି ଭାବିଲୁ। ତେଣୁ ଡକ୍ଟରଙ୍କ ଅବହେଳା ଯୋଗୁଁ ମୋର ସ୍ତ୍ରୀ ମରା ପଡ଼ିଗଲେ।
ଜଣେ ମେଡିକାଲ ଅଧୀକ୍ଷକଙ୍କୁ ଦୀର୍ଘ ୫ ଘଣ୍ଟାରୁ ଅଧିକ ସମୟ ସମ୍ପୂର୍ଣ୍ଣ ମେଡିକାଲକୁ ବନ୍ଦ କରିବା ପାଇଁ କିଏ ଅଧିକାର ଦେଲା? ଆଉ ଏହି ବନ୍ଦ ଯୋଗୁଁ ମୃତ୍ୟୁବରଣ କରିଥିବା ମହିଳାଙ୍କ ପାଇଁ ଦାୟୀ କିଏ ହେବ? ଯେଉଁଠି ଭଗବାନଙ୍କ ଦ୍ୱିତୀୟ ଅବତାର ଡାକ୍ତରଙ୍କୁ ମାନୁଥିବା ବେଳେ ଏଠାରେ ଡାକ୍ତରମାନେ ଚିକିତ୍ସା ନ କରି ରୋଗୀକୁ ମାରିଥିବାରୁ ଏହାର ବିଧିବଦ୍ଧ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।